ତରକାରୀ ଟେଷ୍ଟ କରି କହିଲେ, ମୁଁ ଟିକେ ଟେଷ୍ଟ କରିଦିଏ।
ଦେଖନ୍ତୁ ଆଜ୍ଞା, ସିଏ କହିଥିଲା ମଞ୍ଜିଟା ମୁଁ ଖାଇବି ବୋଲି, ମୋ ଭାଇ ଖାଇଛନ୍ତି ନା ମଞ୍ଜିଟା କଣ କରିବ?
ଗୋଟାଏ ନୁହଁ, ଏଠି ଆଉ ଗୋଟେ।
ସେ ମୋ ଉପରେ ସିଏ ଖାଇଛନ୍ତି। ସିଏ ବି ଆମ ସାଙ୍ଗରେ ସିଏ ବାଟି ଚାଲିଛନ୍ତି ପୁରା, ଖାଲି ଲେଗ ପିସ୍ ବାଟି ଚାଲିଛନ୍ତି, ମଟନ ଟାଙ୍ଗକୁ ବାଟି ଚାଲିଛନ୍ତି ଭାଇ ଆମର।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ହେପି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ ଆଉ ଏକ କପିଳାସ ବ୍ଲଗ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଯେହେତୁ ଆଜି ସଣ୍ଡେ, ଏବେ ଆସନ୍ତୁ ଆମେ ଯିବା। ଏବେ ଆମେ ତ ବର୍ତ୍ତମାନ ସବୁ ଉଠୁଛି, ଏବେ ଯିବା କିଛି କରିବା। ଆଉ ବହୁତ ଦିନ ହେଲା ମଟନ୍ ହେଇନି, ତେଣୁକରି ମଟନ୍ ନେଇକରି ଆସିବା। ଆସନ୍ତୁ ଏବେ ଯିବା। ଦେଖନ୍ତୁ, ଆମେ ବର୍ତ୍ତମାନ ଏବେ ଆସିକି ମଟନ୍ ଦୋକାନରେ ପହଞ୍ଚି ଯାଇଛୁ, ଆମର ଚିହ୍ନା ଚିହ୍ନା ଦୋକାନ। ଆଉ ଆପଣ ଜାଣିଥିବେ, ମଟନ୍ଟା ହେଉଛି ବାଛିକି ନେବାର, ସେଇଟା ହେଉଛି ମେନ୍, କାହିଁକିନା ସେ ମାଂସଟାକୁ ବାଛିବାର ଅଛି ଆପଣମାନଙ୍କୁ। ଆଉ ଏଠି ହେଉଛି ବର୍ତ୍ତମାନ ସବୁ ଶୁଖିଲା ମାଂସ, ମାନେ ପାଣି ମାରନ୍ତି ମାନେ ସେ ଯାହା ପାଇବେ ତା ପକେଇଦେବେ। नहीं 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 नहीं, इसको इसको मत डालो इसको। नहीं, मटन नहीं है इसमें। ଆମେ ସେ କଣ୍ଟା କଣ୍ଟା ଦେଇଦେବେ, ସେଥିପାଇଁ ତୁମକୁ କହିକି ନେବାର ଅଛି। वो वाला डालो, इसको डालो। ହଁ। ଦେଖନ୍ତୁ, ବର୍ତ୍ତମାନ ଆମର ପିଲାମାନେ ଆଜି କହିଲେ ମଟନ୍ ଖାଇବେ, ସେଥିପାଇଁ ମଟନ୍ଟା ଦେଖନ୍ତୁ ସବୁବେଳେ ଆସିଛି ସବୁ ପୁରା ଏଠି ପୁରା ଫ୍ରେଶ୍ ଫ୍ରେଶ୍ ମଟନ୍। ଆପଣ ତ ଦୋକାନରେ ଦେଖିଲେ ଆଉ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଟିକେ ପାଣିରେ ଆମେ ଟିକେ ଭଲରେ ଧୋଇ ନେବା, କାହିଁକିନା କାଠରେ ସେମାନେ କାଟୁଛନ୍ତି। ଧୋଇବା କଥା ନୁହଁ, ତଥାପି କାଠ ଗୁଣ୍ଡ ହେରିକା କିଛି ରହିଥିବ ଯଦି ଟିକେ ଧୋଇ ନେବା। ଆଉ କେତେ ବର୍ତ୍ତମାନ ଆ ଦେହରେ ଟିକେ ଆମେ ସବୁ ଲୁଣ, ହଳଦୀ, ସୋରିଷ ତେଲ ସବୁ ଟିକେ ପକେଇ ନେବା। ଏପଟେ ଗ୍ୟାସ୍ ବର୍ତ୍ତମାନ ବସି ପଡ଼ିଛି, ତେଲଟା ଗ୍ୟାସ୍ ଲାଗିଯାଇଛି। ଆଉ କ'ଣ, ଆଉ ଲୁଣ ବର୍ତ୍ତମାନ କିଛି ମାତ୍ରାରେ ପକେଇ ନେବା, ସୋରିଷ ତେଲ ଟିକେ ପକେଇ ନେବା। ଆକୁ ବର୍ତ୍ତମାନ ଭଲ ଭାବେ ଗୋଳେଇ ନେବା। ଏଇଟା କ'ଣଟା ଯେ? ବଢ଼ିଆ ଫ୍ରେଶ୍ ମଟନ୍ ପୁରା ଦେଇଛି। ହେଲେ ଗାଁଠୁ କିନ୍ତୁ ଏଠି ପୁରା ଭଲ ମଟନ୍। କଲିଜା ଏକ୍ସଟ୍ରା ମାଗିକି ଆଣିଛି। ହଁ, ତା କଲିଜା ଆହୁରି ଅଧିକ ମାନେ ମାଗଣା ରହିଛି। ଆଜି ମାଛଟା ଭଲ ଅଛି, କାହିଁକିନା ମଟନରେ ଚିନିଆଟା ହେଉଛି, ଚିନି ଆଣିବାଟା ହେଉଛି ମେନ୍ କଥା, କାହିଁକିନା ଏଠି ବୋଦା ବି ଦେଇ ଦେଉଛନ୍ତି।
ରେଟ୍ କେତେ କ'ଣ ଥିଲା କହୁନାହାନ୍ତି ଆପଣ?
ରେଟ୍ ବର୍ତ୍ତମାନ ଟିକେ କମିଯାଇଛି। ଆଗରୁ 700 ଟଙ୍କା ଥିଲା, ବର୍ତ୍ତମାନ ଏବେ 650 ହେଇଯାଇଛି। ଏଟା ଭଲ କଥା। ଆଉ ଏଠି କ'ଣ କହୁନି, ଗାଁ ମଟନରେ କେତେ ଗୋଟେ କିଲୋ ଯଦି ଆଣିବ 100 200 ପାଣି ବାହାର କରୁଛି। ଏଠି ଶୁଖିଲା ମଟନ ଦେଖିପାରୁଥିବେ, କିଲୋ ମଟନ କେତେ କ୍ୱାଣ୍ଟିଟି ଆପଣ ଦେଖନ୍ତୁ ତାର ପରଫେକ୍ଟ। ହଁ, ହଉ, ଏବେ ଆକୁ ରଖିନେବା। ଏବେ ଏପଟେ ଦେଖିପାରୁଥିବେ, ଆମର ପ୍ରେସର କୁକର ବସେଇ ଦେଇଛୁ। ବର୍ତ୍ତମାନ ଆମେ ଏବେ ତେଲ ପକେଇ ନେବା। ଦେଖିପାରୁଥିବେ ତ, ଏଠି ଦେଖିପାରୁଥିବେ ମଟନ ଟିକେ ପିଆଜ ବର୍ତ୍ତମାନ କଟା ଚାଲିଛି। ଆଉ ଦେଖନ୍ତୁ, ମୋର ବର୍ତ୍ତମାନ ଏବେ ମସଲା ପୁରା ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ ପୁରା କୋଉଭଳିଆ କଲର୍ ହେଇଛି ମସଲା। ଏବେ ବର୍ତ୍ତମାନ ଯେଉଁ ମଟନଟାକୁ ଆମେ ଲୁଣ, ହଳଦୀ, ତେଲ ଗୋଳେଇକି ରଖିଥିଲୁ, ଏବେ ବର୍ତ୍ତମାନ ପକାଇ ନେବା। ଆଉ ଆକୁ ଭଲ ଭାବରେ, ଆପଣ ଜାଣିଥିବେ ମଟନଟା ବହୁତ ସମୟ ଲାଗେ ସିଝିବା ପାଇଁ, ଆକୁ ଭଲ ଭାବରେ କଷି ନେବା ବହୁତ ସମୟ। ଆଉ କିଛି ସମୟ ପରେ ଆଳୁ ଯେହେତୁ ଜଲ୍ଦି ସିଝିଯିବ, ଆର ମଟନଟା ଜଷ୍ଟ ଟିକେ ହେଇ ଆସିଲା ବେଳକୁ ଆଳୁ ପକାଇବା। ବର୍ତ୍ତମାନ ଆମର ଏବେ ପୁରା ମଟନ କରି ପୁରା ରେଡ଼ି। ଆଉ ଦେଖିପାରୁଥିବେ କେଉଁ ହିସାବରେ ହେଇଛି। ଆଉ ଆପଣମାନଙ୍କୁ କେଉଁ ଭଳିଆ ଲାଗୁଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ କଲର୍ଟା ମଧ୍ୟ କେଉଁ କ୍ୱାଲିଟିର ହେଇଛି ଆପଣ ଜଣାଇବେ। ଆଉ ଏବେ ବର୍ତ୍ତମାନ ଆମେ ଗରମ ମସଲା ଟିକେ ପକେଇକିରି ତରକାରୀଟାକୁ ବର୍ତ୍ତମାନ ଘୋଡ଼େଇ ନେବା। ଆଉ ଆପଣମାନଙ୍କୁ ସଣ୍ଡେରେ ସବୁ କ'ଣ ହେଇଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଏବେ ଦେଖା ହେବା ଖାଇଲାଠି। ବର୍ତ୍ତମାନ ଆମର ଭାତ ବଢ଼ା ହେଇଯାଇଛି। ଭାତ ଆଉ ମଟନ୍ ତରକାରୀଟା କେମିତି ହେଇଛି ଆପଣମାନେ ଦେଖିବେ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଠି କାକୁଡ଼ି ସାଲାଡ଼ ଭାଇ ଏଠି ଖାଉଛନ୍ତି, ଆଉ ଏ ଭାଇ ଆମର ଖାଉଛନ୍ତି। ଭାଇ।
ନାଇଁ, ମଟନଟା ଭଲ ହେଇଛି ଭାଇ। ଆମର ପୁରା ଗାଁ ଷ୍ଟାଇଲ, ଓଡ଼ିଶା ଷ୍ଟାଇଲ ମଟନ ହେଇଛି ଆଉ।
ଓକେ।
ବହୁତ ଭଲ ହେଇଛି। ଆଉ ଭାଇ ତମେ ଆଗରୁ ରେକର୍ଡ ଭାଇଙ୍କର ଅଛି ମଟନ ନନଭେଜ କରିବାର। ତଥାପି ସେ ଭଲ କରୁଛନ୍ତି ସଦାବେଳେ ଆଉ।
ଧନ୍ୟବାଦ।
ଏଥିରେ କନଫ୍ୟୁଜ ନାହିଁ, ଯୋଉଥିରେ ହାତ ମାରିଦେଲେ ବି ସିଏ ମହୁ। ଆଉ କାକୁଡ଼ି ସାଲାଡ଼ ଭାଇ ପୁରା ବନେଇଛନ୍ତି ପାଖରେ।
ଟୋକା କରିବ ମାନେ ପୁରା 100 100ରେ ଖେଳ, ପୁରା ଗ୍ୟାରେଣ୍ଟି ଦିଆ।
ଆମର ସବୁ ଠିକ ଅଛି।
ଆଉ ସେଟା ବର୍ତ୍ତମାନ ଖାଇବା।
ମଟନଟା ମଞ୍ଜି ଭାଇ ଆଣି ମାଗି ଆଣିଛନ୍ତି।
ଦେଖିପାରୁଥିବେ।
ମଞ୍ଜିଟା।
ଲୋ, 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 ଲୋ।
ଆଉ ଏମିତି ଦେଇଛି ଦି ପିସ୍ ଏଠି। ଭାଇ କହି ମତେ ଦେଇନି ଖାଇବା ପାଇଁକା।
ହଁ, ଖାଇକି ଦେଖନ୍ତୁ କେମିତି ଲାଗୁଛି।
ଭଲ ହେଇଛି, କହୁଛି ଖାଇଦେବୁ ପୁରା।
ଆଉ ସେ ତ ସବୁ ଖାଇବା ଷ୍ଟାର୍ଟ କରିଦେଲେଣି। ଆଉ ବର୍ତ୍ତମାନ ମୁଁ ଏବେ ଖାଇବା ଷ୍ଟାର୍ଟ କରୁଛି। ଆଉ ଦେଖିବା, ମୁଁ ଖାଇକିରି ଟେଷ୍ଟଟା ଆପଣମାନଙ୍କୁ ଜଣାଉଛି କେମିତି କ'ଣ ହେଇଛି। ତ ଦେଖିବା, ବର୍ତ୍ତମାନ ଭାଇ ତ ତରକାରୀ ଟେଷ୍ଟ କରି କହିଲେ, ମୁଁ ଟିକେ ଟେଷ୍ଟ କରିଦିଏ।
ଦେଖନ୍ତୁ ଆଜ୍ଞା, ସିଏ କହିଥିଲେ ମଞ୍ଜିଟା ମୁଁ ଖାଇବି ବୋଲି, ମୋ ଭାଇ ଖାଇସାରିଲେଣି ଆଗ ମଞ୍ଜିଟା।
ଆଜ୍ଞା।
କଣ କରିବ?
ମଞ୍ଜି ଗୋଟାଏ ନୁହଁ, ଏଠି ଆହୁରି ଗୋଟେ ମଞ୍ଜି।
ସେ ମୋ ଉପରେ ସିଏ ଖାଇସାରିଲେଣି।
ସେ ଭାଇ ଗୋଟେ ହେଇଛି ଖାଇଲେ।
ସିଏ ବି ଭାଇ ଆମ ସାଙ୍ଗ, ସିଏ ବି ବାଡେଇ ଚାଲିଛନ୍ତି ପୁରା, ଖାଲି ଲେଗ ପିସ୍ ବାଡେଇ ଚାଲିଛନ୍ତି, ମଟନ ଟାଙ୍ଗକୁ ବାଡେଇ ଚାଲିଛନ୍ତି ଭାଇ ଆମର।
ହଉ, ଆପଣମାନଙ୍କର ସବୁ ସଣ୍ଡେରେ କ'ଣ ହେଇଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆମେ ତ ବର୍ତ୍ତମାନ ଏମିତି ଆମର ଟାଇମ୍ ଆସିକି ଲେଟ୍ ହେଇଗଲି। ଆଉ ଯଦି ବା ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।